କଟକର ବାରବାଟୀ ଗେଷ୍ଟ ହାଉସ ପରିସରରେ ମା କଟକ ଚଣ୍ଡୀ ପାରା ଆସୋସିଏସନ ପକ୍ଷରୁ 2026 ବର୍ଷର ହାଇ ଭୋଲ୍ଟେଜ୍ ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଶ୍ରୀ ଶକ୍ତିପ୍ରସାଦ ମହାନ୍ତିଙ୍କ ସହ ଅଶୋକ ପ୍ରଧାନ, ଲୋକନାଥ ସାସମଲ, ଅଭୟ ବେହେରା ଓ ସୌମ୍ୟ ସାହୁଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକୁ ମୁଖ୍ୟ ନେତୃତ୍ୱ ନେଇ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ ମହାନ୍ତି ବ୍ରିଦର୍ସ। ଅନୁଷ୍ଠାନର ସଭାପତି ଶ୍ରୀ ଅଜୟ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଶୋର ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ଦିଲ୍ଲୀପ ବେହେରା, ସଞ୍ଜୟ ବେହେରା, ଜିନେଶ ଦାଶ ଏବଂ ବିଜୟ ଦାଶ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଶ୍ରୀ ଭଗବାନ ବେହେରା ପ୍ରଥମ, ଶ୍ରୀ କାହ୍ନୁଚରଣ ବେହେରା ଦ୍ୱିତୀୟ ଏବଂ ଶ୍ରୀ ସିକୁନ ବେହେରା ତୃତୀୟ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ପ୍ରଥମ ହୋଇଥିବା ସଫଳ ପ୍ରତିଯୋଗୀଙ୍କୁ 10,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ 8,000 ଟଙ୍କା ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ସଫଳ ପ୍ରତିଯୋଗୀଙ୍କୁ 6,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ମାଆଙ୍କ କୃପାରୁ ରୌପ୍ୟ ନଗରୀର କଥା, ଏ ଅକ୍ଷୟ ମହାନ୍ତିଙ୍କର ମାଟି, ଏ ଆମର ସିଲଭର ସିଟିରେ ପ୍ରାଇଜ୍ ମା କଟକ ଚଣ୍ଡୀ ପିଜନ ଆସୋସିଏସନ୍ ନାମରେ ଆଜି ହେଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ଆମର ଘୋଷଣା ପୁରସ୍କୃତ କରାଗଲା। କ୍ୟାସ୍ ମନି ଥିଲା, ତା ସହିତ ପ୍ରାଇଜ୍ ଥିଲା, ତା ସହିତ ଗୋଲ୍ଡ, ସିଲଭର, ବ୍ରୋଞ୍ଜର ମେଡ଼ାଲ ଥିଲା। ଏତିକି କହିବାକୁ ଚାହୁଁଛି, କଟକରେ ଗୁଡ଼ି ଉଡ଼ା, ପାରା ଉଡ଼ା ସବୁବେଳେ ଫେମସ୍ ଥିଲା। ଆମେ ସେଇ ପରମ୍ପରା, ସେଇ ଭାଇଚାରାକୁ ଆଗେଇ ନେବା ପାଇଁ ଆଜି ସବୁ ଭାଇମାନେ ଏଣ୍ଟାୟାର ଅଲ୍ ଓଡ଼ିଶାର ଏକତ୍ରିତ ହେଇଥିଲୁ। ତ ସବୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବେଷ୍ଟ ୱିଶେସ୍। ଆପଣ ମିଡ଼ିଆ ଭାଇମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିବାକୁ ଚାହୁଁଛି, ଆମର ପ୍ରିୟର ଭାଇ ରାବଣା ଭାଇ, କାନୁଆ ଭାଇ, ଦୁଃଖା ଭାଇ ତାଙ୍କ ମନ୍ତବ୍ୟ ରଖିବେ। ଗେଣ୍ଡୁଆ ଭାଇ, ପପୁ ଭାଇ, ବିକାଶ ଭାଇ, ଯେଉଁ ଭାଇ, ବୁବୁ ଭାଇ ଯେତିକି ଅଛନ୍ତି, ଦୟାକରି ତାଙ୍କ ମନ୍ତବ୍ୟ କିଛି ରଖନ୍ତୁ।
ଭାଇ ବହୁତ ହେଇଛି, କିନ୍ତୁ କଟକ ଚଣ୍ଡୀ ମ୍ୟାଚ୍ ଗୋଟା କରିକି ଦେଖେଇଲା ନାକା ମ୍ୟାଚ୍। ଆଗକୁ ଆହୁରି ଆହୁରି ଭଲ ମ୍ୟାଚ୍ ହେବ, ଆହୁରି ମାନେ ହେଉଛି ପାରା ଉଡ଼ା ଭଲ ହେବ, ବୁଝିଗଲେ। ଆଉ ଏ ବର୍ଷର ଯେଉଁ ମ୍ୟାଚ୍ ହେଇଛି, ଚାରିଟା ମ୍ୟାଚ୍ରେ ଭାଇ ଚମ୍ପିୟନ୍ ହେଇଛି। ଗୋଟାଏ ହେଉଛି ମା ଜୟ ଜଗନ୍ନାଥ, ଆଉ ଗୋଟା ହେଉଛି ଆମର ଓପିଏରେ ଗୋଟା ହେଇଛି ସେକେଣ୍ଡ, ଏଥିରେ ହେଇଛି ବି ସେକେଣ୍ଡ। ପ୍ରାଇଜ୍ ମନି ଆଉ କିଛି ଇଏ ଥିଲା। ଯେତେ ମ୍ୟାଚ୍ ହେଇଛି ଭାଇ, କଟକ ଚଣ୍ଡୀ ଦେଖେଇଲା ମ୍ୟାଚ୍ କରିକିରି, ଉଡ଼େଇ ଯେମିତି, ପାରା ଉଡ଼ା ଯେମିତିଆ, ଭାଇଚାରା ଯେମିତି ମାନେ ଦେଖେଇବା କଥା, ଏଇଥିରେ ଦେଖାଗଲା।
ମାଆଙ୍କ କୃପାରୁ ରୌପ୍ୟ ନଗରୀର କଥା, ଏ ଅକ୍ଷୟ ମହାନ୍ତିଙ୍କର ମାଟି, ଏ ଆମର ସିଲଭର ସିଟିରେ ପ୍ରାଇଜ୍ ମା କଟକ ଚଣ୍ଡୀ ପିଜନ ଆସୋସିଏସନ୍ ନାମରେ ଆଜି ହେଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ଆମର ଘୋଷଣା ପୁରସ୍କୃତ କରାଗଲା। କ୍ୟାସ୍ ମନି ଥିଲା, ତା ସହିତ ପ୍ରାଇଜ୍ ଥିଲା, ତା ସହିତ ଗୋଲ୍ଡ, ସିଲଭର, ବ୍ରୋଞ୍ଜର ମେଡ଼ାଲ ଥିଲା। ଏତିକି କହିବାକୁ ଚାହୁଁଛି, କଟକରେ ଗୁଡ଼ି ଉଡ଼ା, ପାରା ଉଡ଼ା ସବୁବେଳେ ଫେମସ୍ ଥିଲା। ଆମେ ସେଇ ପରମ୍ପରା, ସେଇ ଭାଇଚାରାକୁ ଆଗେଇ ନେବା ପାଇଁ ଆଜି ସବୁ ଭାଇମାନେ ଏଣ୍ଟାୟାର ଅଲ୍ ଓଡ଼ିଶାର ଏକତ୍ରିତ ହେଇଥିଲୁ। ତ ସବୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବେଷ୍ଟ ୱିଶେସ୍। ଆପଣ ମିଡ଼ିଆ ଭାଇମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହିବାକୁ ଚାହୁଁଛି, ଆମର ପ୍ରିୟର ଭାଇ ରାବଣା ଭାଇ, କାନୁଆ ଭାଇ, ଦୁଃଖା ଭାଇ ତାଙ୍କ ମନ୍ତବ୍ୟ ରଖିବେ। ଗେଣ୍ଡୁଆ ଭାଇ, ପପୁ ଭାଇ, ବିକାଶ ଭାଇ, ଯେଉଁ ଭାଇ, ବୁବୁ ଭାଇ ଯେତିକି ଅଛନ୍ତି, ଦୟାକରି ତାଙ୍କ ମନ୍ତବ୍ୟ କିଛି ରଖନ୍ତୁ।
ଫାଷ୍ଟ ବେଲାକୁ ଆମେ ରଖିଥିଲୁ ଭଲ। ଏ ବର୍ଷ କଟକରେ ଗୋଟେ ନିଆରା ଢଙ୍ଗରେ ଆମେ ମ୍ୟାଚ୍ କଲୁ। ଯେ 2025ରେ ମୁଁ ଗୋଟେ ପ୍ରତିଶ୍ରୁତି ନେଇଥିଲି ଯେ ଆମେ ଗୋଟେ ମାଆଙ୍କ ନାଁରେ ଗୋଟେ ପ୍ରାଇଜ୍ ସେରିମନି କରିବୁ। ଯେ 2026ରେ ଶେଷ ହେଲା ଆଜି। ଆଉ ବହୁତ ଖୁସିରେ ବହୁତ ବଢ଼ିଆ ମ୍ୟାଚ୍ ହେଇଛି। କପ୍ ବି ବହୁତ ବଢ଼ିଆ ଦେଇଛୁ, ସାର୍ଟିଫିକେଟ୍ ଦେଇଛୁ, ପଇସା ବି ଦେଇଛୁ। ଫାଷ୍ଟ ବାଲାକୁ ଆମେ 10,000 ରଖିଥିଲୁ, ସେକେଣ୍ଡ ପ୍ରାଇଜ୍ ରଖିଛୁ 8,000, ତୃତୀୟ ପ୍ରାଇଜ୍ ରଖିଛୁ 6,000। ଆଉ ଆମେ ଏତେ ମ୍ୟାଚ୍ ଦେଖିଛୁ ଯାଇଛୁ ଯେ ମା କଟକ ଚଣ୍ଡୀରେ ଏତେ ଲୋକ ଆସିବେ ଆମେ କେବେ ଆଶା କରିନଥିଲୁ। ଆଉ ଏମାନେ ଆସିଛନ୍ତି ମାଆଙ୍କର ପୁଅ, ଆଉ ଆମର ଭଲ ପାଇବା ଆଶୀର୍ବାଦ ଆଗକୁ ଆଉ ଏମିତି ରହୁ। ଆଗାମୀ ବର୍ଷ ଆମେ ସୁନା ରଖିବୁ, ନହେଲେ ଗାଡ଼ିର ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କଲୁଣି। ଆଉ ଯେଉଁ ଭାଇମାନେ ଆସି ମା କଟକ ଚଣ୍ଡୀ ପିଜନ ଆସୋସିଏସନ୍ ଯୋଗଦାନ ଦେଲେ, ଦେଖିଲେ ଯେ ଏ ପିଜନ ଆସୋସିଏସନ୍ ଆମେ ପାର୍ଟିସିପେଟ୍ କରିବୁ, ଯେ ଏଥିରେ ପାର୍ଟିସିପେଟ୍ ଯଦି ଆମେ ନ କରିପାରିଲୁ, କେଉଁଥିରେ ଉଡ଼େଇକି ଆମକୁ ମଜା ଲାଗିବ ନାହିଁ। ଯେ ଇଏ ହେଲା ଗୋଟେ ପ୍ଲାଟଫର୍ମ ଯେ ଏଇଥିରେ ଆମେ ଓହ୍ଲେଇବୁ, ଡାଇରେକ୍ଟ ଆମ ପ୍ଲାଟଫର୍ମରେ ଓହ୍ଲେଇବୁ ଆମେ।
ଏତିକି କହି ରଖୁ, ଜୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।